This video is powered by Mundra Tires.
ମୟୂରଡିମାଠାରେ ବଳଦେବ ଜଙ୍ଘାଲିଙ୍ଗାଙ୍କ ପୂଜା ଅନୁଷ୍ଠିତ। ଯୋଗଦେଲେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ଓ ଭାଇ ବିଶାଳ ଦାସ। ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକ ଅନ୍ତର୍ଗତ ମୟୂରଡିମାଠାରେ ବଳଦେବ ଜଙ୍ଘାଲିଙ୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ଝାରସୁଗୁଡ଼ା ବିଧାୟିକା ଦିପାଳି ଦାସ ନିଜ ଭାଇ ବିଶାଳ ଦାସଙ୍କ ସମେତ ସପରିବାର ଏହି ପୂଜାରେ ଯୋଗ ଦେଇଥିଲେ। ବଡ଼ଦେବ ଜଙ୍ଘାଲିଙ୍ଗାଙ୍କ ପୂଜା ପ୍ରତିବର୍ଷ ମୟୂରଡିମାଠାରେ ଅନୁଷ୍ଠିତ ହୋଇଥାଏ ଏବଂ ବିଧାୟିକା ଦିପାଳି ଦାସ ତାଙ୍କ ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ସହିତ ଏହି ପୂଜାରେ ସାମିଲ ହୋଇଥାନ୍ତି। ହେଲେ ଚଳିତ ବର୍ଷ ତାଙ୍କ ସହିତ ବାପା ନାହାନ୍ତି, ଆଉ ଆଜି ତାଙ୍କ କଥା ମନେ ପଡୁଛି ବୋଲି ବିଧାୟିକା କହିଥିଲେ। ଅନ୍ୟପଟେ ରାଜ୍ୟ ସରକାର ମୟୂରଡିମାଠାରେ ବଡ଼ଦେବ ଜଙ୍ଘାଲିଙ୍ଗାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ସହାୟତା ରାଶି ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ମନ୍ଦିର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ରାଜ୍ୟ ସରକାରଙ୍କ ଏହି ସହଯୋଗ ପାଇଁ ବିଧାୟିକାଙ୍କ ଭାଇ ବିଶାଳ ଦାସ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ।
ଆଜି ଜଙ୍ଘା ବଡ଼ଦେଉଙ୍କର ପୂଜାରେ ଆମ ସହ ପରିବାର ଆସିଥିଲୁ। ପ୍ରଥମ କଥା ତ ଟିକେ ଇମୋସନାଲ ମୋମେଣ୍ଟ, କାରଣ ଗତ ବର୍ଷ ଆମେ ଆମ ସହ ପରିବାର ବାପାଙ୍କ ସହିତ ଏଠିକୁ ଆସିଥିଲୁ। ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଜଙ୍ଘା ବଡ଼ଦେଉଙ୍କର ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ତାଙ୍କର ସେବା ପାଇଁ ସବୁବେଳେ ନିଜକୁ ନିଯୁକ୍ତି କରୁଥିଲେ ଏବଂ ଆମେ ବି ତାଙ୍କ ସହିତ ଏ ମନ୍ଦିରକୁ ଆସିଥିଲୁ। କିନ୍ତୁ ଆଜି ତାଙ୍କ ବିନା ଆସିଛୁ, ତ ତାକେ ଇମୋସନାଲ ଲାଗୁଛି। କିନ୍ତୁ ଆମ ସହିତ ଆମର ପୁରା ପରିବାର ଅଛି, ସମସ୍ତ ଝାରସୁଗୁଡ଼ା ପରିବାର ଅଛି। ତା ସହିତ ଆମେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ନେଲୁ ଏବଂ ଝାରସୁଗୁଡ଼ାବାସୀଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହୁ ବୋଲି ମୁଁ ପ୍ରାର୍ଥନା କଲି। ଏବଂ କିଛି ଦିନ ତଳେ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ସିଏମ୍ଓର ନିର୍ଦ୍ଦେଶରେ ଏ ଅଞ୍ଚଳକୁ ଆସିଥିଲେ ଏବଂ ଏ ମନ୍ଦିରରେ ତାଙ୍କର ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ଏ କମିଟିର ଲୋକମାନେ ସମସ୍ତେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ ମନ୍ଦିରରେ କଲ୍ୟାଣ ମଣ୍ଡପର ନିର୍ମାଣ ଏବଂ ତା ସହିତ ମନ୍ଦିରର କିଛି ସୌନ୍ଦର୍ଯ୍ୟକରଣ ପାଇଁ। ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍, ଯିଏକି 5T ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ପ୍ରୟାସରେ ଆଜି ମନ୍ଦିରକୁ 1 କୋଟି ପାଖାପାଖି ରାଶି, 98 ଲାକ୍ସର ରାଶି ଆଜି ମଞ୍ଜୁରୀ ହେଇଛି, 1 କୋଟି ପାଖାପାଖି ରାଶି। ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହୁ ଏବଂ ସମସ୍ତ ଝାରସୁଗୁଡ଼ାବାସୀଙ୍କ ଉପରେ ରହୁ ଏବଂ ପାଣ୍ଡିଆନ ସାର୍ଙ୍କ ଉପରେ ରହୁ, ତାହାର ମୋର ପ୍ରୟାସ ରହୁ।
ମ୍ୟାଡ଼ାମ, ସରକାର ତରଫରୁ ଜମି ମଧ୍ୟ ପ୍ରଦାନ କରାଯିବ।
ବହୁତ ବଡ଼ ଖବର, ବହୁତ ଖୁସିର ଖବର ଯେ ଆମର ଗଣ ସମାଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଭୁବନେଶ୍ୱରରେ ଜମି ପାଇଁ ସେ ମଞ୍ଜୁରୀ ଦେଇଥିଲେ ଏବଂ ଆମେ ସମସ୍ତେ ମିଶି ତାଙ୍କୁ ଭେଟି ମଧ୍ୟ ଦେଇଥିଲୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ କି ବହୁତ ଶୀଘ୍ର ତାଙ୍କର ଜମିର ମାନଚିତ୍ର ମଧ୍ୟ ସେ ପ୍ରଦାନ କରିବେ। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଏବଂ ଆଗାମୀ ଦିନରେ ଜଙ୍ଗା ବଡ଼ଦେଉଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ବୋଲି ମୋର ପ୍ରାର୍ଥନା କରିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଭି.କେ. ପାଣ୍ଡିଆନ ଧନ୍ୟବାଦ ଦେବି। ଆମ ଗଣ ସମାଜର ଦରଖାସ୍ତ ଥିଲା, ସେଟା ସେ ମଞ୍ଜୁରୀ କଲେ। ଆମ ମନ୍ଦିର ପାଇଁ 1 କୋଟି ଆଖପାଖି ରାଶି ମଞ୍ଜୁର କଲେ। ଆମ ଗଣ ସମାଜ ପାଇଁ ତାଙ୍କ ଜମି ଭୁବନେଶ୍ୱରରେ ସେଟା ସେ ମଞ୍ଜୁର କରିଲେ। ଆଉ ବାପାଙ୍କୁ ଆଜି ବହୁତ ଇଚ୍ଛା ଥିଲା ଏଇ ଜିନିଷ ପାଇଁ, ତ ମାନନୀୟ ମୁଖ୍ୟମନ୍ତ୍ରୀ ତା ସମ୍ମାନ କଲେ ଆଉ ଆମ ସମାଜକୁ ବହୁତ ଦିଲ ଖୋଲିକିନା ସେ ତାକୁ ଭଲ ପାଇଲେ। ଆଉ ଆଶା କରୁଛି ଆଗାମୀ ଦିନରେ ସମାଜର ଆଶୀର୍ବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଉପରେ ବି ଆଉ ଆମ ଉପରେ ବି ରହିବ, ଯେମିତି ମୋ ବାପା ଉପରେ ରହୁଥିଲା। ଦେଖନ୍ତୁ, ମନେ ତ ପଡ଼େ ସେ ଜିନିଷର ସବୁବେଳେ। ଜଙ୍ଗା ଲିଙ୍ଗା ମନ୍ଦିର ପାଇଁ ବାପା ବହୁତ ଇମୋସନାଲ ଥିଲେ ସବୁବେଳେ। ଆଉ ତାଙ୍କ ଗଲା ଆଗରୁ ବି ବହୁତ ଥର କହିଛେ, ମନ୍ଦିର ପାଇଁ ମୋତେ ବହୁତ କିଛି କରିବାର ଅଛି ବୋଲିକିନା। ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି କି ଆଜି ବାପା ନାହାନ୍ତି। ଲେକିନ ଆଜି ମୁଁ ଭାବୁଛି ବାପା ଯଦି ଆଜି ଉପରୁ ଦେଖୁଥିବେ ବୋଲେ ବହୁତ ଖୁସି ହେଉଥିବେ ଏଇ ଜିନିଷ ପାଇଁ। ତ ମୁଁ ଆଶା କରୁଛି ମୋ ବାପା ଆଜି ଖୁସି ଥିବେ।
Bureau report, viral ଝାରସୁଗୁଡ଼ା।
Mundra tyres, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, MRF, seat, जेके टायर्स, ब्रिजस्टोन, BKT मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।